କଟକ ଜିଲ୍ଲା ନରସିଂହପୁର ମହୋତ୍ସବ ଛାଡ଼ଖାଇ 2023 ସୋମବାର ଉଦଯାପିତ ହୋଇଯାଇଛି। ଉଦଯାପନ ଦିବସରେ ଦିନ 2ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ମଞ୍ଚରେ ନରସିଂହପୁର ଡିମିରିଆରୁ ଆସିଥିବା ଗାୟକ ସତ୍ୟ ଜେନା ପାଲା ପରିବେଷଣ କରିଥିଲେ। ପରେ ପରେ ସନ୍ଧ୍ୟା 5ଟା ସମୟରେ କାନପୁରର ସୁରଭି ଡ୍ୟାନ୍ସ ଗ୍ରୁପର କୁନି କଳାକାରମାନଙ୍କ ନୃତ୍ୟ ପରିବେଷଣ କରିଥିଲେ। ରାତ୍ର 7:30ଟାରୁ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଯାଜପୁରରୁ ଆସିଥିବା ଅନ୍ୱେଷଣ ଥିଏଟର ଗ୍ରୁପ ଦ୍ୱାରା ସମ୍ବଲପୁରୀ ଓ ଆଧୁନିକ ନୃତ୍ୟ ପରିବେଷଣ ହୋଇଥିଲା। ରାତ୍ର 11ଟାରୁ ଅନୁଗୁଳ ତୁରଙ୍ଗରୁ ଆସିଥିବା ଦଣ୍ଡନାଚ ସହ ସମ୍ବଲପୁରରୁ ଆସିଥିବା ମଣ୍ଟୁ ଛୁରିଆ ମେଲୋଡି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରିବା ସହ ଦୋଳି ଓ ଖାଇବାର ମଜା ନେଉଥିଲେ ଦର୍ଶକ। ନବୀନ ନିବାସରେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ଯୁବ, ଛାତ୍ର, ଯୁବ, ମହିଳା ପଦାଧିକାରୀମାନେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ 5T ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଭେଟି ନିଜ ଅଞ୍ଚଳର ମନ୍ଦିର, ମସଜିଦ, କ୍ଲବ ପାଇଁ ସରକାରୀ ଅନୁଦାନ ପାଇଁ ନିବେଦନ କରିଛନ୍ତି। ଆଠଗଡ଼ ଅଞ୍ଚଳ ପାଲଟିଛି ବିବାହିତ ପ୍ରେମୀ ଓ ପ୍ରେମିକାଙ୍କ ପେଣ୍ଠସ୍ଥଳୀ। ଦୀର୍ଘ ଦିନ ହେଲା ବିଭିନ୍ନ ଅଞ୍ଚଳରେ ବିବାହିତା ପୁରୁଷ ଓ ମହିଳାମାନେ ନିଜ ନିଜର ସ୍ୱାମୀ ଓ ସ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ବିବାହିତ ମହିଳା ଓ ପୁରୁଷମାନଙ୍କ ପ୍ରେମରେ ପାଗଳ ହୋଇ ଜନ୍ମିତ ସନ୍ତାନ ସନ୍ତତିକୁ ଛାଡ଼ି ଆଠଗଡ଼ ଅଞ୍ଚଳକୁ ଚାଲି ଆସୁଛନ୍ତି। ଏମିତି ଘଟଣାରେ ପୁଣି ଚର୍ଚ୍ଚାରେ ଆଠଗଡ଼ ରହିଛି। 3 ଦିନ ତଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଆସିଥିବା ବିବାହିତା ପ୍ରେମୀଯୁଗଳଙ୍କୁ 122 ସୂଚନା ଆଧାରରେ ଆଠଗଡ଼ ପୋଲିସ ଏସ୍ଆଇ ଶକୁନ୍ତଳା ଦାସ ଓ ଏଏସ୍ଆଇ ରଞ୍ଜନ କୁମାର ସାହୁ ଏକ ଘରୋଇ ଲଜ୍ରୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଭୁବନେଶ୍ୱର ଇନଫୋସିଟି ଥାନାରେ ଏକ ନିଖୋଜ ମାମଲା ହୋଇଥିବାରୁ ସମ୍ପୃକ୍ତ ଥାନାକୁ ଖବର ଦିଆଯାଇଛି। ଖବର ପାଇ ଭୁବନେଶ୍ୱର ପୋଲିସ ପହଞ୍ଚି ପ୍ରେମୀଯୁଗଳଙ୍କୁ ଆଠଗଡ଼ ଥାନାରେ ଅଟକ ଥିବା ପ୍ରେମୀଯୁଗଳଙ୍କୁ ଭୁବନେଶ୍ୱର ପୋଲିସକୁ ହସ୍ତାନ୍ତର କରାଯାଇଛି ବୋଲି ଆଠଗଡ଼ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ପ୍ରକାଶ କରିଛନ୍ତି।